0। ଏଇଟା ପ୍ରତିକଳ୍ପନ ମାଧ୍ୟମରେ ଆକୁ ଆମେ ସମାଧାନ କରିବା। ପ୍ରଥମେ ଯେମିତି ଆଗରୁ କହିଛି, ପ୍ରଥମେ ଇକ୍ୱେସନ 1 ରୁ y ର ମୂଲ୍ୟ ବାହାର କରିବ। ଲେଖିବ ଏଠି ଇକ୍ୱେସନ 1 ରୁ y ର ମୂଲ୍ୟ। ଇକ୍ୱେସନ 1 ରୁ y ର ମୂଲ୍ୟ କେତେ ଅଛି ନା -5y। ସୋ that ଲେଖିବ ଏଠି -5y। 2x ଟା ଏପଟେ ପ୍ଲସ୍ ଅଛି, ଏପଟେ ହବ ପାର୍ଶ୍ୱ ପରିବର୍ତ୍ତନ କଲେ -2x, ପ୍ଲସ୍ 8 ଅଛି, ଏପଟେ ହବ -8। ସରିଲା। ତାପରେ କ'ଣ କରିବା ନା -5y ଅଛି, ତ ଆମର ଏଠି ତାକୁ ପ୍ଲସ୍ 5y କରିବା, ସୋ that ଉଭୟରେ ମାଇନସ୍ ଗୁଣିଦେବା, ଉଭୟରେ ମାଇନସ୍ ଗୁଣିଦେବା ବା ଚିହ୍ନ ପରିବର୍ତ୍ତନ କରିଦେବା। ଆମେ ଲେଖିବା -5y। ଏଠି ଉଭୟରେ ମାଇନସ୍ ଗୁଣିଦେଲେ ଏପଟେ ମାଇନସ୍ ଥିଲା, ଆମେ ତାକୁ ପ୍ଲସ୍ କଲେ, ତାହେଲେ ଏପଟେ ପାର୍ଶ୍ୱ ପରିବର୍ତ୍ତନ, ଏପଟେ ଯୋଉଟା ମାଇନସ୍ ଥିବ ତାକୁ ପ୍ଲସ୍ କରିବା, ପ୍ଲସ୍ ଥିଲେ ତାକୁ ମାଇନସ୍ କରିବା। ତ ଦିଟାକ ମାଇନସ୍ ଅଛି, ତେବେ କରିବା ଏଠି 2x plus 8। ଆପରେ ଷ୍ଟେପ୍ କ'ଣ ହେଉଛି ନା y ବାହାର କରିବା। 5ଟା ଏପଟେ ଗୁଣା ଯାଇଛି, ଏପଟେ ହର ଲେଖା ହବା ହରାଯିବ। ତାହେଲେ କେତେ ଲେଖିବା ଏଠି 2x plus 8 by 5। ଏଇ ଗୋଟେ ଦେବା ଇକ୍ୱେସନ୍ 3। ତେବେ ଏଇଠି ଲେଖିବା y ର ମୂଲ୍ୟ, y ର ମୂଲ୍ୟ ଇକ୍ୱେସନ୍ ଦେଖ, ଇକ୍ୱେସନ୍ 1 ରୁ y ର ମୂଲ୍ୟ ବାହାର କଲେ, ତେଣୁ ଇକ୍ୱେସନ୍ 1 ରୁ ଯେହେତୁ y ର ମୂଲ୍ୟ ବାହାର କଲେ, y ର ମୂଲ୍ୟ ଇକ୍ୱେସନ୍ 2 ରେ ଆମେ ପୁଟ୍ କରିବା। ତେଣୁ y ର ମୂଲ୍ୟ ଇକ୍ୱେସନ୍ 2 ରେ ପୁଟ୍ କଲେ ବା ପ୍ରୟୋଗ କଲେ, ତେଣୁ ଇକ୍ୱେସନ୍ 2 କେତେ ଅଛି ନା x minus 4y plus 7 is equal to 0। ଆମର y ବାହାରିଛି 2x plus 8 by 5। ତେଣୁ x minus 4 y କେତେ ନା 2x plus 8 by 5। Y କେତେ 2x plus 8 by 5। ଲେଖିବା 2x plus 8 by 5, ତାପରେ ପ୍ଲସ୍ 7, 7 ପ୍ଲସ୍ 7 ଟା ଯେହେତୁ ଟିକେ ସେପାରେଟ୍ ଆ ସହିତ ଅଛି 4y, 4y କେବଳ y ଲେଖିଲେ ପ୍ଲସ୍ 7 ଅଛି, 7 ଲେଖିଲେ is equal to 0। ଆଚ୍ଛା, ତ ଆକୁ ଆଉ ଟିକେ ସରଳ କରିଦେବା। ଦେଖ ଏଠି ତ that implies x ଅଛି, x ଲେଖିଲେ ଏଇ ମାଇନସଟା ଥାଉ, ଆମେ କେବଳ 4 କି ଗୁଣିବା, ଅତି ସହଜ ପାଇଁ ଏ ମାଇନସଟା ଥାଉ, 4 କେବଳ ଗୁଣିବା। ତ ମାଇନସ ଥାଉ, ବ୍ରାକେଟ ଦେଇଦେବା, ଯଦି ବ୍ରାକେଟ କାଢିଦେବା ତ ମାଇନସଟା ଗୁଣିଦେଲେ କିଛି ପ୍ରୋବ୍ଲେମ ନାହିଁ। ତେଣୁ 4 ଗୁଣିଦେଲେ କେତେ ହବ ନା ଏଇଠି ହେଲା କେତେ 8x, ତାପରେ 8 ଚଉ 32, ଏଟା 3 32, ତଳେ ଯୋଉ ଅଛି ହରରେ ଯୋଉ ଲେଖା ହେଇଛି 5, ତାକୁ ଆମେ ଲେଖିଲେ 5, ପ୍ଲସ୍ 7 ଅଛି, ଏଠି ଆମେ 7 ଲେଖିଲେ is equal 0। ଆପର ଷ୍ଟେପ୍ କ'ଣ କରିବା, ଭଗ୍ନାଂଶ ମିଶ୍ରଣ କେମିତି କରାଯାଏ ଭଲ ଭାବରେ ତମେ ଜାଣିଥିବ। ତେଣୁ ଆ ତଳେ କିଛି ନାହିଁ ମାନେ x ତଳେ କିଛି ନାହିଁ ମାନେ 1 ଅଛି, 7 ତଳେ କିଛି ନାହିଁ ମାନେ 1 ଅଛି। ତେଣୁ 5 ଆଉ x ଏଠି କ'ଣ ହବ 5x minus, ମାଇନସଟା ବ୍ରାକେଟ ଖୋଲିଦେବା ଗୁଣିଦେବା ମାଇନସ୍ 8x, କାହିଁକିନା 5କୁ 5 ରହିଲେ 1, 1 ଏ ଲବରେ ଗୁଣିଲେ ସେତିକି ହବ, ସେଇ 1 ହିଁ 5କୁ 5 ରହିଲେ 1, 1 ଏ ଲବ ସହିତ ଗୁଣିଲେ ସେଇ ସଂଖ୍ୟାଟି ହବ। ତେଣୁ minus 8x minus plus minus 32, ତାପରେ ଦେଖ ପ୍ଲସ୍ ଏଠି ଆକୁ ଡାଇରେକ୍ଟଲି ଗୁଣିଆ, ଆ ତଳେ କିଛି ନାହିଁ ମାନେ 1 ଅଛି, ତେଣୁ ଏ 5କୁ 1 ରହିଲେ ସେଇ 5 7 ପଞ୍ଚ ଏଠି ହେଲା 35 is equal to 0। ତେବେ ଦେଖ ପରେ 5x minus 8x ତାହେଲେ ହେଲା minus 3x minus 32 plus 35। ଦେଖ ପିଲେ minus 32 plus 35, minus plus ର ଯଦି ୟୁଜ୍ ଭଲରେ ଜାଣିଥିବ, 35ଟା ଯେହେତୁ ପ୍ଲସ୍ ଅଛି, ବଡ଼ ଚିହ୍ନଟା ପ୍ଲସ୍ ଅଛି, ତେଣୁ ଆନ୍ସର ଆମର ପ୍ଲସ୍ ହିଁ ବାହାରିବ। ତେଣୁ 35ରୁ 32 ଗଲେ ରହିଲା 3, 5ଟା ଏପଟେ ଗୁଣା ହରାଯାଇଛି, ଏପଟେ ଶୂନ ସହିତ ଗୁଣାଯିବ, ପାର୍ଶ୍ୱ ପରିବର୍ତ୍ତନ କଲେ ତାହେଲେ ସେଇ ଶୂନ ହେଇଗଲା। ଆପରେ ଦେଖ minus 3x plus 3 ଅଛି, ଏପଟେ ହେଲା ମାଇନସ୍ 3, ମାଇନସ୍ 3, ତ ଉଭୟର ମାଇନସ୍ କଟିଯିବ ବା ଉଭୟର ମାଇନସ୍ ଗୁଣିଦେବା, ଗୁଣିଦେଲେ କେତେ ହବ ନା 3x is equal to 3, ତ that implies x is equal to 3 by 3 is equal to 1। ସରିଲା। ଏଇ x ର ମୂଲ୍ୟ ଇକ୍ୱେସନ 3 ରେ ପୁଟ୍ କରିବ, y already ready ହେଇକି ଅଛି, କେବଳ x ର ମୂଲ୍ୟଟାକୁ ଏଠି ପୁଟ୍ କଲେ y ବାହାରିଯିବ। ତେବେ ଲେଖିବା ଏଠି x ର ମୂଲ୍ୟ ଇକ୍ୱେସନ 3 ରେ, ଇକ୍ୱେସନ 3 ରେ ପୁଟ୍ କଲେ ବା ପ୍ରୟୋଗ କଲେ, ଇକ୍ୱେସନ 2 କେତେ ଅଛି ନା y is equal to 2x plus 8 by 5। ଆଚ୍ଛା, x କେତେ ଅଛି 1, ତେଣୁ 2 into 1 plus 8 by 5, 2 into 1 2 କେ ଏଠି 2 ହେଲା, ପ୍ଲସ୍ 8 10, 10 by 5 2।
ଅତଏବ ଆମର x କେତେ ବାହାରିଲା? 1। Y କେତେ ବାହାରିଲା? 2। ଏଇଠି ଲେଖିଦବ, ଅତଏବ ସମାଧାନଟି କେତେ ହେଲା? X is equal to 1, y is equal to 2। ଏଇଟା ହେଉଛି ପ୍ରତିକଳ୍ପନ ପ୍ରଣାଳୀରେ 1B ର ଥାର୍ଡ ବିଟା। ଦେଖ ପିଲାମାନେ, ଭଲ ଭାବରେ ଦେଖ, ବାରମ୍ବାର ଏଇ ଭିଡ଼ିଓଟି ଦେଖ। ଯଦି ନ ବୁଝିପାରିଲ, ମୂଳ ସ୍ତରରୁ ତମକୁ ମାଇନସ୍ ପ୍ଲସ୍ର ଜଣା ନାହିଁ, ତେବେ କାଇଣ୍ଡଲି ଏଇ ନମ୍ବର ହେଉଛି 9437641176। ଏଇଟା ହ୍ୱାଟ୍ସଅପ୍ ନମ୍ବର ମୋର। ଏଇ ନମ୍ବରରେ କଣ୍ଟାକ୍ଟ କଲେ ମୁଁ ମୂଳ ସ୍ତରରୁ ଯେଉଁ -3 +2, ହରଣ, ମିଶ୍ରଣ, ଗୁଣ, ଏଗୁଡ଼ା ଯାହା ସବୁ ଅଛି, ଏସବୁ ଭିଡ଼ିଓ ପଠେଇଦେବି, ଯାହାକି ତମକୁ ଏଇ ପ୍ରତିକଳ୍ପନ ପ୍ରଣାଳୀ କରିବା ପାଇଁ ବହୁତ ସହଜ ହେବ ଏଗୁଡ଼ା ବୁଝିବା ପାଇଁ।